ଦେଶୀ ମଦଭାଟି ନିର୍ମାଣକୁ ବିରୋଧ କରି ଦେବଗଡ଼ ଜିଲ୍ଲା ପଲସମାରେ ଖଣ୍ଡଯୁଦ୍ଧ। ମଦଭାଟି ନିର୍ମାଣକୁ ବିରୋଧ କରିବାକୁ ଯାଇ ଲହୁଲୁହାଣ ହେଲେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ଅଭିଯୋଗ ଅନୁସାରେ ପଲସମା ପଞ୍ଚାୟତ ସୀମାରେ ଏକ ମଦଭାଟି ନିର୍ମାଣ ପାଇଁ ପ୍ରଶାସନ ଅନୁମତି ଦେଇଥିବା ବେଳେ ଏହାକୁ ବିଭିନ୍ନ ମହିଳା ଏସ୍ଏଚ୍ଜି ପକ୍ଷରୁ ବିରୋଧ କରାଯାଉଥିଲା। ବାବାଜୀ ମଠ, ବାଘବର, କଲୋନୀ ସାହି ଏବଂ ହାଡ଼ସଂହାର ଗାଁର ଶତାଧିକ ମହିଳା ମଦଭାଟି ନିର୍ମାଣକୁ ବିରୋଧ କରିବାକୁ ଯାଇଥିବା ବେଳେ ମଦଭାଟି ମାଲିକ ଏବଂ ତାଙ୍କ ସମର୍ଥକମାନେ ପୋଷା କୁକୁର ଦ୍ୱାରା ଆକ୍ରମଣ କରାଇବା ସହିତ ଠେଙ୍ଗା ଏବଂ ପଥରରେ ଆକ୍ରମଣ କରିଥିଲେ। ଏଥିରେ ବହୁ ମହିଳା ଆହତ ହୋଇଥିବା ବେଳେ 7ରୁ ଅଧିକ ଗୁରୁତର ଅଛନ୍ତି। ସେମାନଙ୍କୁ 108 ଆମ୍ବୁଲାନ୍ସରେ ଛତାବର ଡାକ୍ତରଖାନାକୁ ନିଆଯାଇଛି। ସେଠାରେ ଖବର ସଂଗ୍ରହ ପାଇଁ ଯାଇଥିବା ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ଆକ୍ରମଣ ହୋଇଥିବା ବେଳେ ସ୍ଥାନୀୟ ଫାଣ୍ଡି ଅଧିକାରୀ ଘଟଣା ପ୍ରତି କୌଣସି ଗୁରୁତ୍ୱ ଦେଇନଥିବା ଅଭିଯୋଗ ହୋଇଛି।
ଏଇ ଆଗେ ଯାଇଥିଲେ ଯୋଉ ଆମେ ସାଙ୍ଗେ ଆମେ ଯୋଉ ଗଲୁ ଆଉ। ବାଜିଛି ପାରେ ପିଲା ପିଲା ସେ ଗୋଟେ।
ଦୌଡ଼ି ଦେଲେ ମୁଇଁ ଟପା ଦୌଡ଼ି ପାରିଲିନି ବିଲାକୁ।